ଓଡ଼ିଶାରେ ପ୍ରଥମ ଥର ଗୋଟେ ମହିଳାକୁ ବାଚସ୍ପତି ଭାବରେ ବସେଇ ପ୍ରମାଣିତ କରୁଛନ୍ତି ଯେ ମହିଳାମାନଙ୍କୁ କେମିତି ଆଗକୁ ବଢ଼ା ହୁଏ। ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ 5 ବର୍ଷ ତଳେ ସଂସଦୀୟ କ୍ଷେତ୍ରରେ ସାଂସଦ ଭାବରେ ଭାରତବର୍ଷକୁ ମଧ୍ୟ 33% ରିଜର୍ଭେସନରେ ମାଆମାନଙ୍କୁ ପଠାଇଥିଲେ। ତେଣୁ ମାଆମାନଙ୍କୁ ସବୁବେଳେ ସମ୍ମାନ ଦେଇ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ଜଣେ ମହିଳା ବିଧାୟକ, ମହିଳା ମନ୍ତ୍ରୀ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗକୁ ନେଉଛନ୍ତି, ମାଆମାନଙ୍କର ବିକାଶ ଲାଗି ଆମେମାନେ ଗର୍ବିତ। ମୁଁ ବହୁତ ବହୁତ ଧନ୍ୟବାଦ।
ଗାଁକୁ କାମ, ମାକୁ ସମ୍ମାନ, ଯାହା ସ୍ୱର୍ଗୀୟ ବିଜୁ ବାବୁ ଗୋଟେ ସ୍ଲୋଗାନ ଦେଇଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଆମର ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସାବିତ କରିଦେଇଛନ୍, ଓଡ଼ିଶାର ଇତିହାସରେ ପ୍ରଥମ ଥର ମହିଳାକୁ ସ୍ପିକର ଭାବେ ଦାୟିତ୍ୱ ଦେଇକରି ମାକୁ ସମ୍ମାନ ଦେବାର ଗୋଟେ ଉଦାହରଣ ପ୍ରସ୍ତୁତ କରିଛନ୍। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ପ୍ରଥମ ମହିଳା ସ୍ପିକର ଶ୍ରୀମତୀ ପ୍ରମିଳା ମଲ୍ଲିକକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।